ବରମୁଣ୍ଡା ବିଲ୍ଡର ହତ୍ୟା ମାମଲାରେ ଦୁଇ ଅଭିଯୁକ୍ତ ଗିରଫ। ରାଜଧାନୀରେ ହତ୍ୟା ପରେ ଗୋବିନ୍ଦପୁରରେ ମୃତଦେହ ଫିଙ୍ଗି ଦେଇଥିଲେ ଦୁର୍ବୃତ୍ତ। ବକେୟା ଦରମାକୁ ନେଇ ହତ୍ୟାକାଣ୍ଡ କରିଥିବା ପୋଲିସ ଆଗରେ ମାନିଲା ଅଭିଯୁକ୍ତ। ଅଣାୟତ୍ତ ବାଂଲାଦେଶ ହିଂସା। ଇସ୍କନ ମନ୍ଦିରକୁ ଜାଳିଦେଲେ ବିକ୍ଷୋଭକାରୀ। ଅଧାପୋଡ଼ା ଅବସ୍ଥାରେ ପଡ଼ି ରହିଛନ୍ତି ତିନି ଠାକୁର। ହିନ୍ଦୁ ମନ୍ଦିରକୁ ଟାର୍ଗେଟ କରିଛନ୍ତି ହିଂସାକାରୀ। ଏପଟେ ବାଂଲାଦେଶ ସ୍ଥିତି ନେଇ ଦିଲ୍ଲୀରେ ସର୍ବଦଳୀୟ ବୈଠକ। ବାଂଲାଦେଶରୁ ଭାରତୀୟଙ୍କୁ ସୁରକ୍ଷିତ ଫେରାଇ ଆଣିବା ଉପରେ ଗୁରୁତ୍ୱ। ବାଂଲାଦେଶରେ କିଏ ଗଢ଼ିବ ସରକାର? ରାଜନୈତିକ ଅସ୍ଥିରତା ଟାଳିବା ପାଇଁ ଅନ୍ତରୀଣ ସରକାର ଗଠନ ପ୍ରକ୍ରିୟା ଆରମ୍ଭ। ନୂଆ ସରକାର ମୁଖ୍ୟ ଉପଦେଷ୍ଟା ହେବେ ନୋବେଲ ବିଜେତା ୟୁନସ୍। ବଢ଼ିଲା ଚର୍ଚ୍ଚା, ଶେଖ ହସିନାଙ୍କ ପରେ କିଏ ଧରିବେ ଶାସନ ଡୋରି? ବିଭିନ୍ନ ରାଜନୈତିକ ଦଳ ସହିତ ରାଷ୍ଟ୍ରପତି ଏବଂ ସେନାଧ୍ୟକ୍ଷଙ୍କର ଆଲୋଚନା। କ୍ରୀଡ଼ା ସାମଗ୍ରୀ କିଣାରେ ବଡ଼ ଦୁର୍ନୀତି। ବିନା ଟେଣ୍ଡରରେ ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନାରେ ଖର୍ଚ୍ଚ ହୋଇଛି 63 ଲକ୍ଷ ଟଙ୍କା। ନିର୍ଦ୍ଦିଷ୍ଟ କମ୍ପାନୀକୁ ଅହେତୁକ ଅନୁକମ୍ପା। ବଜାର ଦରଠୁ ଅଧିକ ଦାମରେ କ୍ରୀଡ଼ା ଉପକରଣ କିଣାଯାଇଥିବା ଅଭିଯୋଗ। ମାଲକାନଗିରି ବଣ୍ଡାଘାଟିରେ ପୁଣି ଧସିଲା ପାହାଡ଼। ଲଗାଣ ବର୍ଷାରେ ମାଙ୍କଡ଼ଝୋଲାରେ ଧସିଲା ମାଟି ପାହାଡ଼। ଯୋଗାଯୋଗ ବିଚ୍ଛିନ୍ନ। ମୁଦୁଲିପଡ଼ା ଏବଂ ଅଣ୍ଡାହାଲେ ଦୁଇ ପଞ୍ଚାୟତବାସୀଙ୍କର ଯୋଗାଯୋଗ ଠପ୍। ପୁଣି ଥରେ ରାଜ୍ୟରେ ଆଳୁ ସଙ୍କଟ। ଗଦିରେ ସରିଗଲାଣି ଗଚ୍ଛିତ ହୋଇ ରହିଥିବା ଆଳୁ। ଉତ୍ତରପ୍ରଦେଶରୁ ଆଣିଥିଲେ ସରକାର। ୟୁପି କିମ୍ବା ପଞ୍ଜାବରୁ ଆସିବା ନେଇ ଦ୍ୱନ୍ଦ୍ୱ ଭିତରେ ଅଟକି ରହିଛି ଟ୍ରକ୍। ଘରେ କଳାକନା ବୁଲାଇ ଲୁଟ୍। ଖଲିକୋଟ ଥାନା ମଥୁରା ଗାଁରେ ବଡ଼ ଧରଣର ଚୋରି। ଘରେ କେହି ନଥିବା ବେଳେ 15 ଭରି ସୁନା, ନଗଦ 1 ଲକ୍ଷ ଟଙ୍କା ନେଇଗଲେ ଲୁଟେରା। ପୋଲିସ ପହଞ୍ଚି ଆରମ୍ଭ କଲା ତଦନ୍ତ।